2023କୁ ବିଶ୍ୱବାସୀଙ୍କ ସ୍ୱାଗତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ସୁଖ ସମୃଦ୍ଧି କାମନା କଲେ ତିନି ନେତା। ବୃଦ୍ଧାଶ୍ରମରେ ଅଗ୍ନିକାଣ୍ଡ। ଦିଲ୍ଲୀ ଗ୍ରେଟର କୌଶଳର ବୃଦ୍ଧାଶ୍ରମରେ ଲାଗିଲା ନିଆଁ। ଦୁଇ ମୃତ ଓ 13 ବୃଦ୍ଧ ଉଦ୍ଧାର। ଚାରି ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ ପରେ ପରିସ୍ଥିତି ଆୟତ୍ତାଧୀନ। ପୁରୀ ଲୋକାରଣ୍ୟ। ନୂଆବର୍ଷକୁ ସ୍ୱାଗତ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଲୋକଙ୍କର ସମାଗମ। ସି ବିଚ୍ ସହିତ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶର ବିଭିନ୍ନ କୋଣରୁ ଛୁଟି ଆସିଛନ୍ତି ହଜାର ହଜାର ପର୍ଯ୍ୟଟକ। ହକି ବିଶ୍ୱକପ୍କୁ ନେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ସୂଚନା। ପୂର୍ଣ୍ଣ ଦର୍ଶକରେ ଖେଳାଯିବ ହକି ବିଶ୍ୱକପ୍ର ସବୁ ମ୍ୟାଚ୍। ରାଉରକେଲା ଷ୍ଟାଡିୟମରେ ରହିବେ 16 ଟିମ୍। ହୋଟେଲ ତାଜ ଗ୍ରୁପ୍ କରିବେ ମ୍ୟାନେଜମେଣ୍ଟର ବ୍ୟବସ୍ଥା। ହକି ବିଶ୍ୱକପ୍ ପାଇଁ କୌଣସି ବାଧ୍ୟତାମୂଳକ ଗାଇଡଲାଇନ୍ ନାହିଁ, କେବଳ ପରାମର୍ଶ। ଅଲିମ୍ପିକ୍ସରେ ଭାରତ ଭଲ ପ୍ରଦର୍ଶନୀ କରିଥିଲା, ବିଶ୍ୱକପ୍ରେ କରିବ। ଆୟୋଜନ କ୍ଷେତ୍ରରେ ଇତିହାସ ରଚିବ ଓଡ଼ିଶା। ନୂଆ ବର୍ଷରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। କମର୍ସିଆଲ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି। ଦିଲ୍ଲୀରେ ସିଲିଣ୍ଡର ଦର 1721 ଟଙ୍କା। ଚିନ୍ତାରେ ଖାଉଟି।